କଟକ ବିଦ୍ୟାଧରପୁରରେ ଚାଲିଛି ୫୦୦ ବର୍ଷର ପୁରାତନ ପ୍ରସିଦ୍ଧ କାଳୀ ପୂଜା। ସୋମବାର ବିଳମ୍ବିତ ରାତିରେ ଏଠାରେ ବଡକାଳି ଓ ସାନକାଳୀ ପୂଜା ଆରମ୍ଭ ହୋଇଛି। ପରେ ଅପରାଜିତା ପୂଜା ଓ ଅନ୍ୟ ପୂଜା ବିଧି ମାଙ୍କ ପାଖରେ ଅନୁଷ୍ଠିତ ହେବ। ବିଦ୍ୟାଧରପୁରରେ କାଳୀ ଓ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତିକୁ ମିଶାଇ ମୋଟ 31ଟି ମେଢ଼ ପୂଜା ପାଇଥାନ୍ତି। ଆସନ୍ତା 31 ଏବଂ ନଭେମ୍ବର 1 ତାରିଖରେ ବିଦ୍ୟାଧରପୁର ମେଲଣ ଓ ଭସାଣ ଆୟୋଜିତ ହେବ। ପୂଜା ପାଇଁ ଏବେ ମଣ୍ଡପରେ ଭକ୍ତଙ୍କ ଭିଡ଼ ଥିବାବେଳେ କାଳୀ ଭସାଣ ଓ ମେଲଣରେ ହଜାର ହଜାର ଭକ୍ତ ସାମିଲ ହେବେ। ଏବେ କଟକ ବିଦ୍ୟାଧରପୁରରେ ପ୍ରସିଦ୍ଧ କାଳୀ ପୂଜା, ୫ ବର୍ଷର ଇଏ ପୁରାତନ ପ୍ରସିଦ୍ଧ କାଳୀ ପୂଜା। ବିଳମ୍ବିତ ରାତିରେ ଏଠାରେ ବଡ଼କାଳୀ ଓ ସାନକାଳୀ ପୂଜା ଆରମ୍ଭ ହୋଇଛି। ପରେ ଅପରାଜିତା ପୂଜା ଓ ଅନ୍ୟ ପୂଜା ବିଧିମାନ ରହିଛି। ବିଦ୍ୟାଧରପୁରରେ କାଳୀ ଏବଂ ଅନ୍ୟ ଦେବାଦେବୀ ମୂର୍ତ୍ତିଙ୍କୁ ମିଶାଇ ମୋଟ 31ଟି ମେଢ଼ ପୂଜା ପାଇଥାନ୍ତି। ଆସନ୍ତା 31 ଏବଂ ନଭେମ୍ବର 1 ତାରିଖରେ ବିଦ୍ୟାଧରପୁର ମେଲଣ ଓ ଭସାଣ ଆୟୋଜିତ ହେବ। ପୂଜା ପାଇଁ ଏବେ ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗତକାଲି ମଧ୍ୟରାତ୍ରିରୁ ମାଙ୍କର ପୂଜା ବିଧି ଆରମ୍ଭ ହୋଇଛି ଏବଂ କାଳୀ ପୂଜା ବେଶ ପୁରାତନ, କଟକରେ ମଧ୍ୟ ଧୁମଧାମରେ କରାଯାଏ। କେମିତି ଚାଲିଛି ମାଙ୍କର ପୂଜା ଏବେ?
ସୋନାଲିନ ଶକ୍ତି, ଆଜି ହେଉଛି ମାଆଙ୍କର କାଳୀ ପୂଜା। କଟକ ସହରରେ 72ଟି ପୂଜା ମଣ୍ଡପରେ କାଳୀ ପୂଜା ପାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏଭଳି ଏକ ଜାଗାକୁ ଆଣିଛି ବିଦ୍ୟାଧରପୁରର କାଳୀ ପୂଜାକୁ, କାରଣ ସେଠି ବଡ଼ କାଳୀ ସାନ କାଳୀ ରୂପେ ଦୁଇ ମା ପୂଜା ପାଉଛନ୍ତି। ୫୫୦ ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ। ମାଆଙ୍କୁ ଟିକେ ଦେଖାଇଦେବା। ମାଆଙ୍କର ରୂପ ଦେଖିଲେ ଆପଣ ସିଧାସଳଖ ଜାଣିପାରିବେ ମାଆଙ୍କର ମହିମା ସମ୍ପର୍କରେ। ଆମେ କଟକରୁ 10-12 କିଲୋମିଟର ଆସିକି ମାଆଙ୍କୁ ପ୍ରତିବର୍ଷ ଆସିକି ତାଙ୍କର ଖବର ପ୍ରସାରଣ ଏଇଥିପାଇଁ କରୁ ଯେ ମା ଏଠି ଏତେ ବିଦ୍ୟମାନ, ଏତେ ପ୍ରତ୍ୟକ୍ଷ ରୂପରେ ତାଙ୍କୁ କେଉଁ ଆଡ଼ୁ ଲୋକମାନେ ଆସୁଛନ୍ତି ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ, ଆଶିଷ ନେବା ପାଇଁ। ଦୁଇ ଭଉଣୀ ଲାଗି ଲାଗି ଅଛନ୍ତି। ଇଏ ହେଉଛନ୍ତି ବଡ଼ କାଳୀ। ଭକ୍ତ ଜଣେ ଆମ ପାଖରେ ଅଛନ୍ତି, ଟିକେ କଥା ହେବା। ମା, କାଳୀଙ୍କ ସମ୍ପର୍କରେ ଟିକେ କୁହନ୍ତୁ, ଆପଣ ତ ଏଇଠିକା ଲୋକ।
ମା କାଳୀ ହେଉଛନ୍ତି ପ୍ରତ୍ୟକ୍ଷ। ବହୁତ ବର୍ଷ ଉର୍ଦ୍ଧ୍ୱ ଧରି ଏଠି ପୂଜା ପାଇ ଆସୁଛନ୍ତି। ବହୁତ ମାନେ ଭକ୍ତମାନେ ପ୍ରତିବର୍ଷ ମଧ୍ୟ ଏଠାକୁ ଆସୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ପୂର୍ଣ୍ଣ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଇଏ ବହୁ ପୁରାତନ ପରମ୍ପରା ଏ ବିଦ୍ୟାଧରପୁର ମୌଜାରେ ଲାଗି ରହିଛି। ଏଠାରେ ସାନ କାଳୀ ଆଉ ବଡ଼ କାଳୀ, ଏ ତ ମା ବଡ଼ କାଳୀ, ସେପଟେ ସାନ କାଳୀ ଅଛନ୍ତି। ଏମାନେ ପୂଜା ପାଇ ଆସୁଛନ୍ତି ଦୀର୍ଘ ବର୍ଷ ଧରି।
ଆଚ୍ଛା, ବଡ଼ କାଳୀ ସାନ କାଳୀ ଇଏ କ'ଣ ବ୍ୟବସ୍ଥା?
ଦୁଇ ଭଉଣୀ ତ ଏମାନେ ଆଉ।
ଆଜ୍ଞା, ମା କ'ଣ ମା ଇଏ ଦୁଇ କାଳୀ କ'ଣ, ବଡ଼ କାଳୀ ସାନ କାଳୀ?
ଇଏ ବଡ଼ କାଳୀ ଯିଏ ସିଏ ବଡ଼ ଭଉଣୀ, ସାନ କାଳୀ ହେଉଛି ସାନ ଭଉଣୀ। ଯେହେତୁ ସେ ବଡ଼, ତାଙ୍କୁ ଆଗେ ବଡ଼ ପୂଜା ହୁଏ, ତାପରେ ସାନ, କିନ୍ତୁ ସମାନ ଦେଖନ୍ତି। ଯିଏ ଭୋଗ ଆଣିବେ ପୁରା ସମାନ ଆଣନ୍ତି, ଅନ୍ତର ପାନ୍ତର।
ଆପଣମାନେ କାଳେ ଭସାଣିରେ ତାଙ୍କୁ ବହୁତ ଆଦରରେ ନିଅନ୍ତି, ଚାଦର ପକେଇକି ପଣା।
ଆଜ୍ଞା, ଆମେ ତାଙ୍କୁ ପହଡ଼ ପକେଇକି ନେଉ, ଆଉ ଦୀପ ଧୂପ ଭୋଗ ପଣା ତାଙ୍କୁ ସବୁ ସମର୍ପଣ କରାଯାଏ। ଆଉ ମା ଏତେ ପ୍ରତ୍ୟକ୍ଷ, ଯାହା ଡାକିଲେ ମାନେ ସାଙ୍ଗେ ସାଙ୍ଗେ ସେ ଶୁଣନ୍ତି।
ମୁଁ ଟିକେ ଭିଡ଼କୁ ଦେଖେଇବି। ମାଙ୍କ ସମ୍ମୁଖରେ ଆଜି ଗାଡ଼ି ପୂଜା ଚାଲିଛି, ଭକ୍ତମାନେ ଆସୁଛନ୍ତି। ବିଦ୍ୟାଧରପୁରର କାଳୀ ପୂଜା ଏ ଦି ମାଙ୍କୁ ନେଇକି ଆଗକୁ ବଢୁଛି ସତ, କିନ୍ତୁ 30 31ଟି ପୂଜା ମଣ୍ଡପରେ ଏବେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ଦିନ ତମାମ କାଲି ରାତିରୁ ମା ପୂଜା ପାଇଛନ୍ତି। ଏଠି କଟକରେ ନିଶାର୍ଦ୍ଧ ପୂଜା ଗୋଟିଏ ଥରରେ ପୂଜା ସରେ, କିନ୍ତୁ ଏଠି ଯେହେତୁ ମାଙ୍କ ଏଠି ରହିବେ ପ୍ରାୟ 10-11 ଦିନ, ତେଣୁ ମାଙ୍କର ପୂଜା ନୀତି ଅନୁଯାୟୀ ପ୍ରତିଦିନ କିଛି କିଛି ପୂଜା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ମା ବିସର୍ଜିତ ହେଲା ପରେ ଯେଉଁ ଘାଟକୂଳ ଅଛି, ମା ଧୀରେ ଧୀରେ ଏ ବାଟେ ମେଲଣ ଗୋଟେ ହୁଏ। ଏସବୁ ବିଦ୍ୟାଧରପୁରର ପରମ୍ପରା। ମାଙ୍କୁ ଦେଖିଲେ ଲାଗୁଛି ମାଙ୍କର ମୂର୍ତ୍ତିର ଯେଉଁ ରୂପ ବା ଯେଉଁ ସାଜସଜ୍ଜା ବା ଯେଉଁ ଆଭୂଷଣ ପିନ୍ଧିଛନ୍ତି, ଏ ସବୁ କିଛି ସେଇ ଭକ୍ତମାନଙ୍କ ପାଇଁ। ଭକ୍ତ ଦର୍ଶନ ଦେଇକି ମାନସିକ କରିକି ଯାଉଛି ଯେ ମା, ମୁଁ ଆଜି ଏଇ ମାନସିକ କରିକି ଯାଉଛି, ମୋର ଯଦି ମାନସିକ ପୂରଣ ହେବ ମୁଁ ପ୍ରତିବର୍ଷ ତୋ ପାଖକୁ ଆସିବି, ଟିକେ ଭୋଗ ଲଗେଇବି। ମା, ଆପଣ ପଦେ କହିଦିଅନ୍ତୁ, ସାରିଦେବା। ଇଏ କେତେ ଦିନ ରହିବେ ଏଠି?
ଇଏ ରହିବେ ଆମର ନାଗଲ ଚତୁର୍ଥୀ ଦିନ ବିସର୍ଜନ ହେଇଯିବେ, ତାପରେ ଅଁଳା ନବମୀ ଭସାଣି ତା ପରଦିନ।
ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ନା?
ହଁ, ଦୂର ବହୁତ ଲୋକ ଆସନ୍ତି, ବହୁତ ଭକ୍ତ ଏଠି ଜନସମାଗମ, ବହୁତ ଭିଡ଼ ବି ହୁଏ।
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିକି ଫେରିଯିବି। ଆମେ କଟକରୁ ପ୍ରତିବର୍ଷ ଏ ମାଙ୍କ ପାଖକୁ ଆସୁ। ଯେତେ କାଳୀ ଆମ ସେଇଠି ଶୋଭା ପାଇଲେ ବି ବିଦ୍ୟାଧରପୁର ନ ଆସିଲେ ଭଲ ଲାଗେନି, କାହିଁକି ନା ଏ ମାଙ୍କର କୌଣସି ନା କୌଣସି ମତେ ଟିକେ ଆଶିଷ ସମସ୍ତଙ୍କ ଉପରେ ଅଛି, ଆମ ଉପରେ ଅଛି। ସାର୍, ମାଙ୍କୁ ମନେ ପକାନ୍ତି ପ୍ରତିବର୍ଷ?
ଆଜ୍ଞା।
କେମିତିଆ ମାଙ୍କର ଆଶିଷ?
୫୦୦ ବର୍ଷ ପୂଜା ଆଜ୍ଞା।
ଆପଣଙ୍କର କିଛି ମାଙ୍କର ଅଭିଜ୍ଞତା ଅଛି? ମା ଆସିଲେ ଟିକେ ମା ଶୁଭ
ସମସ୍ତେ ସବୁ ଶୁଭ ଆଜ୍ଞା ହୁଏ। ବହୁତ ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଏଠି ଆସନ୍ତି, ଏକତ୍ରିତ ହୁଅନ୍ତି।
ବୟସ୍କ ଲୋକମାନଙ୍କ କଥାରୁ ସ୍ପଷ୍ଟ ବାରୁଥିବେ ଶକ୍ତି ଶୁଭଲକ୍ଷ୍ମୀ। ଏ କାଳୀ ନିଆରା। ବିଦ୍ୟାଧରପୁର କାଳୀକୁ ଯିଏ ଆସିଛି ଥରେ ବୁଲିକି, ସେ ପ୍ରତିବର୍ଷ ଆସେ, କାହିଁକିନା ମାଙ୍କୁ କିଛି ମାଗିଲେ ସେ ଦିଅନ୍ତି। ଯିଏ ମାଗିଛନ୍ତି ସେ ପାଇଛନ୍ତି। ତେଣୁ ସେଇ ଆଶାରେ, ସେଇ ଭରସାରେ, ସେଇ ବିଶ୍ୱାସରେ ମାଙ୍କ କାଳୀ ପୂଜା ଏଠି 10-11 ଦିନ ଧରି ଚାଲିବ। ମା ଶୋଭା ପାଇବେ, ତାପରେ ସମସ୍ତେ ଭସାଣରେ ମେଲଣ ଦେଇକି ମାଙ୍କୁ ନେବେ ସେଇ ଘାଟ କୂଳକୁ, ଯୋଉଠି ମା ବିସର୍ଜିତ ହେବେ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। କଟକରେ କେମିତି କାଳୀ ପୂଜା ଚାଲିଥିଲା ସେ ଆମକୁ ସୂଚନା ଦେଉଥିଲେ ଅଜୟ ଦାସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.